ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଗଜପତି ମହାରାଜା। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ଗଜପତି ମହାରାଜା ଦିବ୍ୟସିଂହ ଦେବ। ଏତିକିବେଳେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ବି ଉପସ୍ଥିତ ଥିଲେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପରେ ପ୍ରଥମ ଥର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଗଜପତି ମହାରାଜ। ଏହା ଏକ ସୌଜନ୍ୟମୂଳକ ସାକ୍ଷାତ। ଗଜପତି ମହାରାଜ କହିଛନ୍ତି, 500 ବର୍ଷ ମଧ୍ୟରେ ଶ୍ରୀମନ୍ଦିର ପାଇଁ ପରିକ୍ରମା ପ୍ରକଳ୍ପ ଏକ ଅପୂର୍ବ ନିର୍ମାଣ କାର୍ଯ୍ୟ। ମହାପ୍ରଭୁଙ୍କ କୃପାରୁ ଅସମ୍ଭବ ସମ୍ଭବ ହୋଇଛି। ନିଷ୍ଠାର ସହ ରାଜ୍ୟ ସରକାର ଏହାକୁ ସମ୍ପନ୍ନ କରିବାର ସଂକଳ୍ପ ପୂର୍ଣ୍ଣ ରୂପ ଦେଇଛି ବୋଲି କହିଥିଲେ ଗଜପତି ମହାରାଜ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ଡେପ୍ୟୁଟି ଏଡିଟର ମୃଣାଳକାନ୍ତି ନନ୍ଦ। ମୃଣାଳ, ଇଏ ପ୍ରକଳ୍ପ ପରେ, ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପରେ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ଗଜପତି ମହାରାଜ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। କ'ଣ କହିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ମୃଣାଳ?
ଏଲିନା, ଯେମିତି ଆପଣ ଆଲୋଚନା କରୁଥିଲେ ଯେ ଗଜପତିଙ୍କର ଯୋଉ ପ୍ରତିକ୍ରିୟା ସମ୍ପର୍କରେ, ଯାହାକି କଳିଙ୍ଗ ଟିଭିକୁ ଏକ୍ସକ୍ଲୁସିଭ ଆକାରରେ ଆମେ ତାକୁ ଦେଖେଇଥିଲେ, କିଭଳି ଭାବରେ ଗଜପତିଙ୍କର ମନ୍ତବ୍ୟ ରହିଥିଲା, 500 ବର୍ଷ ଅର୍ଥାତ୍ 1500 ଶତାବ୍ଦୀ ପରଠାରୁ କିଛି ସେଭଳି ଗୋଟେ ବଡ କନଷ୍ଟ୍ରକ୍ସନ ଶ୍ରୀମନ୍ଦିର ଇତିହାସରେ ଦେଖିବାକୁ ମିଳିନଥିଲା ବା ଶ୍ରୀମନ୍ଦିର ସମ୍ପର୍କିତ ଯୋଉ ବିଷୟବସ୍ତୁ ରହିଛି ସେଥିରେ ପରିବର୍ତ୍ତନ ଦେଖିବାକୁ ମିଳିନଥିଲା। ଅର୍ଥାତ୍ ଗଲା 5 ବର୍ଷର ଇଏ ଗୋଟେ ବହୁତ ବଡ ଉପଲବ୍ଧି। 5 ବର୍ଷ ପରବର୍ତ୍ତୀ ସମୟରେ ଯେଭଳି ଭାବରେ ଆମେ ଦେଖୁଛେ ଯେ କିଭଳି ପରିକ୍ରମା, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ହେଲା ଏବଂ ଲୋକାଦୃତି ମଧ୍ୟ ଲାଭ କରୁଛି, ତାକୁ ନେଇ ଆମେ ମଧ୍ୟ ଯେମିତି ଆଲୋଚନା କରୁଥିଲେ ଗଜପତି ମହାରାଜଙ୍କ ସହିତ, ମୁଖ୍ୟମନ୍ତ୍ରୀ ଯେତେବେଳେ ତାଙ୍କୁ ମାନେ ପରିକ୍ରମା ପ୍ରକଳ୍ପରେ ପ୍ରଦକ୍ଷିଣ କରିବାକୁ ଆସିଥିଲେ, ଦେଖିବାକୁ ଆସିଥିଲେ, ଯୋଉଦିନ ଲୋକାର୍ପଣ ହେଇଥିଲା ସେଦିନ କିଭଳି ଭାବରେ ସେ ଖୁସି ଥିଲେ, କିଭଳି ତାଙ୍କର ଯୋଉ ଆବେଗ ରହିଥିଲା ସେ ସମ୍ପର୍କରେ ସେ ବର୍ଣ୍ଣନା କରିଥିଲେ। ଅର୍ଥାତ୍ ଯେମିତି ଗୋଟେ ବଡ ପ୍ରକଳ୍ପ ହେବା ପାଇଁ ଯୋଉ ଯେମିତି ଗଜପତିଙ୍କର ଯୋଉ ପ୍ରତିକ୍ରିୟା ରହିଥିଲା ଯେ ମହାପ୍ରଭୁଙ୍କ କୃପାରୁ ଅସମ୍ଭବ ସମ୍ଭବ ହୋଇପାରିଛି, କିନ୍ତୁ ମୁଖ୍ୟତଃ ଜଣେ କେମିତି ଏଇ ପ୍ରକାରର ପ୍ରକଳ୍ପ ହାତକୁ ନେବ, ଯେତେବେଳେ ଜଣେ ସ୍ୱପ୍ନ ଦେଖିବ ଏବଂ ସ୍ୱପ୍ନକୁ ଯେତେବେଳେ ବାସ୍ତବିକତା ଆଡକୁ ନେବା ପାଇଁ ପ୍ରଚେଷ୍ଟା କରିବ, ଆଉ ସେଇ ଦୃଷ୍ଟିକୋଣରୁ ଦେଖାଗଲେ ନିଶ୍ଚୟ ମୁଖ୍ୟମନ୍ତ୍ରୀଙ୍କର ଯୋଉ ସ୍ୱପ୍ନ ରହିଥିଲା, ଯୋଉ ଡ୍ରିମ୍ ପ୍ରୋଜେକ୍ଟ ରହିଥିଲା ପରିକ୍ରମା ପ୍ରକଳ୍ପ, ତା ଯେହେତୁ ସାକାର ହୋଇଛି, ତେଣୁ ସ୍ୱାଭାବିକ ଭାବରେ ସମସ୍ତଙ୍କର ଯୋଉ ନଜର ରହିଥିବ ମୁଖ୍ୟମନ୍ତ୍ରୀଙ୍କ ଆଡକୁ ହିଁ ଯିବ, ଶ୍ରେୟ ତାଙ୍କରି ଆଡକୁ ହିଁ ଯିବ। ମହାପ୍ରଭୁଙ୍କ କୃପାରୁ ଅସମ୍ଭବ ନିଶ୍ଚୟ ସମ୍ଭବ ହେଲା, କିନ୍ତୁ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ସ୍ୱପ୍ନ ଦେଖିଲେ ଏବଂ ତାକୁ ପ୍ରକଳ୍ପ ରୂପ ଦେଲେ, ପ୍ରକଳ୍ପ।
ବିଲକୁଲ ମୃଣାଳ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯେମିତି ଆପଣ ବୁଝାଇ କହୁଛନ୍ତି ଯେ ମହାପ୍ରଭୁଙ୍କ କୃପାରୁ ହିଁ ସବୁକିଛି ସମ୍ଭବ ହେଲା, କିନ୍ତୁ ଯେଉଁ ଜରିଆ ସିଏ ଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ହିଁ ସ୍ୱପ୍ନ ଦେଖିଲେ ଏବଂ ଏ ସ୍ୱପ୍ନକୁ ସତରେ ପରିଣତ କଲେ। ତେଣୁ ଗଜପତି ମହାରାଜ ମଧ୍ୟ ଶ୍ରେୟ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି। ଯେଉଁଭଳି ଭାବରେ ଏ ପରିକ୍ରମା ପ୍ରକଳ୍ପ ସତ ହୋଇଛି, ତାର ଶ୍ରେୟ କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି ଗଜପତି ମହାରାଜ। ବହୁତ ବହୁତ ଧନ୍ୟବାଦ ମୃଣାଳ, ଆମ ସହିତ ବିଶଦ ଭାବରେ ଆଲୋଚନା କରିଥିବାରୁ।